ତେବେ ସେଥିରୁ 20 ମାର୍କ ଗ୍ୟାରେଣ୍ଟି ଆସିବ। Guarantee, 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 full guarantee, warranty ସବୁ ଦେଉଛି। ବୁଝିପାରିଲ? ଜୟ ଜଗନ୍ନାଥ ପିଲାମାନେ। ବୃତ୍ତି ପରୀକ୍ଷା ଲାଷ୍ଟ ଦିନ, ଲାଷ୍ଟ ପ୍ରାକ୍ଟିସ୍। କେମିତି ଆମେ ଲାଷ୍ଟ ମୁମେଣ୍ଟରେ ମଧ୍ୟ ଫୁଲ୍ ଫୁଲ୍ ମାର୍କ ରଖିବା? କ'ଣ କହିଲି, ଶୁଭିଲା ତ? ଲାଷ୍ଟ ମୁମେଣ୍ଟରେ ମଧ୍ୟ ଆମେ କେମିତି ଫୁଲ୍ ଫୁଲ୍ ମାର୍କ ରଖିବା? ତେବେ କେମିତି ଫୁଲ୍ ଫୁଲ୍ ମାର୍କ ରଖିବା? ଦେଖ, ସାହିତ୍ୟର ଯେଉଁ କୋଶ୍ଚିନ୍ ଆସୁଛି, ସେଥିପାଇଁ ତୁମକୁ କିଛି ପଢ଼ିବାକୁ ପଡ଼ିବନି। ଗୋଟେ ବିଷୟ, ଗୋଟେ ବହି ପଢ଼ିବାକୁ ପଡ଼ିବ। ଷଷ୍ଠ ଶ୍ରେଣୀରେ ବୃତ୍ତି ପରୀକ୍ଷା ଦେଉଛ, ପଞ୍ଚମ ଶ୍ରେଣୀ ସାହିତ୍ୟ ବହିଟାକୁ ତୁମେ ପାଣି କରିଦେବ, ପୁରା ରଟେଇ ଦେଇକି ଚାଲିଯିବ, ଗ୍ୟାରେଣ୍ଟି 20 ମାର୍କ ସେଥିରୁ ଆସିବ। ଆଉ ଥରେ କହି ରଖୁଛି, ସାହିତ୍ୟ, ପଞ୍ଚମ ଶ୍ରେଣୀ ସାହିତ୍ୟ ବହିକୁ ପୁରା ରଟେଇ ଦେଇକି ଚାଲିଯିବ, ପୁରା ରଟେଇ ଦେବ, ତେବେ ସେଥିରୁ 20 ମାର୍କ ଗ୍ୟାରେଣ୍ଟି ଆସିବ। Guarantee, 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 full guarantee, warranty ସବୁ ଦେଉଛି। ବୁଝିପାରିଲ? ତେବେ ନେକ୍ସଟ ରହୁଛି ଆମର ସାମାଜିକ। ପଞ୍ଚମ ଶ୍ରେଣୀ ସାମାଜିକ ବହି ପଢ଼ି ଦେଇଯିବ। ପଞ୍ଚମ ସାମାଜିକ ବହି ପୁରା ରଟେଇ ଦେଇକି ଯିବ, 20ରୁ 20 ସେଥିରୁ ଥୁଆ। ବିଜ୍ଞାନ 20ରୁ 20 ଥୁଆ ଥୁଆ, ଚେଞ୍ଜ ନାହିଁ, ଗୋଟେ ବି ଭୁଲ ହେବନି। ବୁଝିପାରୁଛ? କେଉଁଠି ରାଷ୍ଟ୍ରପତି କାହାକୁ ନିର୍ବାଚନ କରିଥିଲେ, କେଉଁ ଭୂମି ରୂପ କ'ଣ, କେଉଁ ଖାଦ୍ୟର କି ଭିଟାମିନ୍ ଅଛି, ଏହାକୁ ହିଁ ଆସିବ। କେଉଁଠୁ? ପଞ୍ଚମ ଶ୍ରେଣୀ ବହିରୁ ଆସିବ, ଷଷ୍ଠ ଶ୍ରେଣୀ ବହିରୁ କୋଶ୍ଚିନ୍ ଆସିବ, ପଞ୍ଚମ ଶ୍ରେଣୀ ବହିରୁ ଆସିବ ହିଁ ଆସିବ। ପ୍ରତିବର୍ଷ ଆସୁଛି, ଏଥର ବି ଆସିବ। ତେବେ ସାହିତ୍ୟ, ପଞ୍ଚମ ଶ୍ରେଣୀ ସାହିତ୍ୟ, ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ଘୋଷି ଦେଇକି ଚାଲିଯିବ। ଦେନ୍ ଗଣିତ, ପଞ୍ଚମ ଶ୍ରେଣୀ ଗଣିତ ହିଁ ଘୋଷିକି ଯିବ। କେବଳ ଗୋଟେ ଦୁଇଟା question, age calculation, unit calculation ଯେଉଁ ଟିକେ କଷ୍ଟ କଷ୍ଟ, ସେଇଟା ବି ଟିକେ ବାହାରୁ ଆସିଯିବ। ସବୁ ଅଛି, କିନ୍ତୁ ବାହାରୁ ଆସିପାରେ, କିଛି ନାହିଁ। ସବୁ ମୁଁ ଆଲୋଚନା କରୁଛି, ଭିଡ଼ିଓ ଯାଇକି ଦେଖିଦେବ। ବୁଝିପାରିଲ? ତିନିଟା ଗଲା। ବୌଦ୍ଧିକ ଜ୍ଞାନ, ବୌଦ୍ଧିକ ଜ୍ଞାନ ତୁମେ କରିଛ, ଆମର ନବୋଦୟରେ କରିଛ, ସେୟା ହିଁ ପଡ଼ିବ। ଚିତ୍ର କେତେଟା ପଡ଼ିବ, ଆଉ କେତେଟା କାହା ପରେ କେଉଁ, ମନେକର 1, 2, 3, ତାପରଟା କ'ଣ ହେବ, ହେଲା 4, 2, 4, 8, ତାପରଟା କ'ଣ ହେବ? 10 ହେବ। ପ୍ରଥମେ କ'ଣ କରିବ? ହେଲା, ପ୍ରଥମ ଦୁଇଟା, ଦ୍ୱିତୀୟ ଦୁଇଟା, ଫେଡ଼ାଣ ଫେଡ଼ାଣ ବାହାର କରିଦେବ, କାହା ଭିତରେ କେତେ ଦୂରତା ଅଛି, ତାପରେ ସେକେଣ୍ଡ ଦୂରତା କ'ଣ। ବହୁତ ସହଜ ହେବ, କିଛି ବି କଷ୍ଟ ପକାଇବ ନାହିଁ। ତେବେ ସାହିତ୍ୟ ଗଲା, ସାମାଜିକ ବିଜ୍ଞାନ ଗଲା, ଗଣିତ ଗଲା, ବୌଦ୍ଧିକ ଗଲା, ଫୁଲ୍ ଫୁଲ୍ ମାର୍କ ନେଇକି ଆସିବ। ଦେଖ, କେଉଁ ଜିଲ୍ଲାରେ କେତେ ପିଲାଙ୍କୁ ସିଲେକ୍ଟ କରୁଛି ସେଟା ଆମର ଇମ୍ପୋର୍ଟାଣ୍ଟ। ଆମେ ଫୁଲ୍ ଫୁଲ୍ ନେଇକି ମାର୍କ ଆସିବା। ବୁଝିପାରୁଛ ନା? ଆମେ ଫୁଲ୍ ଫୁଲ୍ ମାର୍କ ନେଇକି ଆସିବା, ଯାହାଫଳରେ କି ଆମକୁ କେହି କାଟି ପାରିବେ ନାହିଁ। ତେବେ ସେଥିପାଇଁ ପଞ୍ଚମ ଶ୍ରେଣୀ ସାହିତ୍ୟ, ଇତିହାସ, ଭୂଗୋଳ, ସରି, ପଞ୍ଚମ ଶ୍ରେଣୀ ସାହିତ୍ୟ, ସାମାଜିକ ବିଜ୍ଞାନ, ଆମର ଗଣିତ ବହି ପୁରା ଘୋଷି ଦେଇକି ଯାଅ। ହେଲା, ଗୋଟେ ଦିନ ଟାଇମ୍ ଥାଉ, ଗୋଟେ ଦିନ ଯଦି ତୁମେ 5-7 ଘଣ୍ଟା ପଢ଼ିବ, ନିଶ୍ଚିତ ପଢ଼ିଦେବ ସବୁ। ଖାଲି ଦେଖିଦେଲ, ପେଜ୍ ଓଲଟେଲ, ଦେଖିଲ କୋଉଟା ଇମ୍ପୋର୍ଟାଣ୍ଟ, ଟିକେ ଟିକେ ମନେ ରଖିଦେଲ, ଚାଲିଲ ପରୀକ୍ଷା ହଲକୁ, ପରୀକ୍ଷା କଲ, ପଳେଇ ଆସିଲ। ଆଉ ପରୀକ୍ଷା ହଲକୁ ଆସିଲା ପରେ କହିବ, ସାରେ କେତେ ଭଲ ପରୀକ୍ଷା ହେଇଛି, ଆଉ କେତେ କଥା ସତ ହେଇଛି, ଆଉ କେତେ ବହିରୁ ପଢ଼ିଛି। ଅପେକ୍ଷା ରହିଲି। ହେଲା, କମେଣ୍ଟରେ ଆସିକି ଜଣେଇବ, ସାର୍ କେତେ ଭଲ ପରୀକ୍ଷା ହେଇଛି ଆଉ କେତେ କୋଶ୍ଚିନ୍ ଆସିଛି ଯେଉଁଟା ମୁଁ କହିଥିଲି। ବୁଝିପାରୁଛ ପିଲାମାନେ? କିଛି ବି ଡାଉଟ୍ ନାହିଁ। ଆଉ ଯଦି କିଛି ଡାଉଟ୍ ରହୁଛି, ଜଲ୍ଦି ଜଲ୍ଦି କମେଣ୍ଟ କର, ଜଲ୍ଦି ଜଲ୍ଦି ମୁଁ ରିପ୍ଲାଏ ଦେଉଛି। ପରୀକ୍ଷା ପୂର୍ବରୁ ଏଇ କାମଟା କରିକି ଯିବ ହିଁ ଯିବ। ପଞ୍ଚମ ଶ୍ରେଣୀ ସାହିତ୍ୟ, ଇତିହାସ, ଭୂଗୋଳ, ଗଣିତ ବହିକି ଦେଖିକି ଯିବ, ନିଶ୍ଚିତ ତୁମେ ସେ ବିଷୟରେ ଫୁଲ୍ ଫୁଲ୍ ମାର୍କ ନେଇକି ଆସିବ। ଭୁଲ ଜମା ବି କରିବନି। ବାରମ୍ବାର କହୁଛି, ଏ ବିଷୟ ଦେଖିକି ଯିବ ଆଉ ମୋଷ୍ଟ ପ୍ରୋବାବୁଲ୍ ସେଟ୍ ପ୍ରାକ୍ଟିସ୍ କରିକି ଯିବ। ରହୁଛି, ଜୟ ଜଗନ୍ନାଥ।